ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଓଡ଼ିଶାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ତିନୋଟି ଜିଲ୍ଲାରେ ବାଲୁଗାଁ, ରମ୍ଭା, ସାତପଡ଼ା, ମଙ୍ଗଳାଯୋଡ଼ି, କାଳୁପଡ଼ା, ନଳବଣ, ଭୂଷଣପୁର ଆଦି ଅଞ୍ଚଳରୁ ପକ୍ଷୀ ଗଣନା ପାଇଁ 21ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ବନାଞ୍ଚଳ କର୍ମୀ, ପକ୍ଷୀ ବିଶାରଦ, ପରିବେଶବିତ୍, ପକ୍ଷୀ ସୁରକ୍ଷା କମିଟିର ସଦସ୍ୟମାନେ ସାମିଲ ଅଛନ୍ତି। ପକ୍ଷୀ ଗଣନା ପାଇଁ ସକାଳୁ ସକାଳୁ ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ଗଣନା କରିବାକୁ ଯାଇଛନ୍ତି। ଗଣନା କାର୍ଯ୍ୟକ୍ରମ ଦିନ 12ଟାରେ ସରିବ। ସୁଦୂର ବିଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ଓ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ପଳାଇ ଆସନ୍ତି। ପକ୍ଷୀମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।